ମୁଁ ପୁରା ଏକା ଏବେ, ସମ୍ପୂର୍ଣ୍ଣ ଏକା। ଆଗକୁ ଯଦି ଜୀବନ ବିତେଇ ସରକାର କିଛି ସାହାଯ୍ୟ ନ କଲେ ମୁଁ କି ଜୀବନ ବିତେଇବି? ଛୋଟ ଛୋଟ ପିଲାମାନଙ୍କୁ କେମିତି ମଣିଷ କରିବି ମୁଁ? ହଁ, ମୋ ମଜୁରୀ କାମ କରୁଥିଲେ। ବଡ଼ ଦୁଃଖ ଆମର ବଡ଼। ସରକାର କିଛି ନ ଇଏ କଲେ, ଆମେ ନ ବୁଝିଲେ ଆମେ କେମିତି ଚଳିବୁ? ଆମେ ମୁଁ ଚଳିବି କେମିତି? ତାକେ ଲକଡାଉନ୍ ନ ହେବା ପୂର୍ବରୁ ପଳେଇ ଆସିଥିଲେ। ଆମ ପୁଅ ଜନ୍ମ ହେବାର 4 ଦିନ ଆସିଥିଲେ ଜନ୍ମ ହେବା ପୂର୍ବରୁ ଶୁଣିକିରି। ତାପରେ ଦେହ ଖରାପ ହେଲା, ମେଡ଼ିକାଲ ନେଲୁ ଭଞ୍ଜନଗର। ଭଞ୍ଜନଗର ନେଲାକୁ ବ୍ରହ୍ମପୁର ପଠେଇଦେଲା। ବ୍ରହ୍ମପୁର ପଠେଇଦେଲାକୁ ବ୍ରହ୍ମପୁରରେ ହସ୍ପିଟାଲ ନେଲାକୁ ହସ୍ପିଟାଲ ଡାକ୍ତର ଜମା ଦେଖିଲାନି ବିଲକୁଲ। ତାପରେ କହିଲେ କରୋନା ଅଛି, କରୋନା ଅଛି, ପଠେଇଦେଲେ ସେଠି ଇଏ ହସ୍ପିଟାଲକୁ, କରୋନା ହସ୍ପିଟାଲକୁ। ତାପରେ ସେଇଠି ଡେଥ୍ ହେଇଗଲା। ତାଙ୍କର ଜ୍ୱର ହେଉଥିଲା, ଯାହାର ଜ୍ୱର ହେଉଥିଲା ନେଲି ମେଡ଼ିକାଲ। ତାପରେ ମେଡ଼ିକାଲ ନେଲାକୁ ପବନ ଉଠିଲା ବେଳେ ଟିକେ ହେଉଥିଲେ। ତାପରେ ସେ କହିଲେ ତୁମ ସେଇଠି ଲୋକ କହିଲେ କରୋନା ଅଛି। ସେ ଡକ୍ଟର କହିଲେ ଏଠି ଜମା ମୁଁ ଦେଖିବିନି। ସେଥିପାଇଁ ନେଇଗଲେ ହସ୍ପିଟାଲ। ହସ୍ପିଟାଲ ନେଲାକୁ ସେ କରୋନା ହସ୍ପିଟାଲକୁ ନେଇଗଲେ। ସେଇଠି 3 ଦିନ ରଖିଲେ। ତାପରେ 4 ଦିନ ଦିନ ଆମେ ଜଣେଇଲେ, ଆମେ ଜଣେଇଲା ଗଲାକୁ ତାପରେ ସବୁ ଏଇଠିକି ଏ ହସ୍ପିଟାଲକୁ ଆଉ ଥରେ ସିଫ୍ଟ କରିଦେଲେ। କଲାକୁ ଆମେ ଗଲାକୁ ଆଉ ମଢ଼ ଜମା ଦେଖେଇଲେନି। 3 ଦିନ ଧାଇଁ ଧାଇଁ 4 ଦିନ ଭିତରେ ମଢ଼ ଆଉଥରେ ଇଏ କଲାକୁ ଦେଖେଇଲେ। ଆମର ତ ମୋର କିଏ ନାହାନ୍ତି, ମୁଁ କେମିତି ପରିବାର ଚଳେଇବି, କେମିତି କରିବି? ସରକାର ଯଦି ନ ଇଏ କରିବେ ମୁଁ କେମିତି ଚଳେଇବି? ଏ ପିଲା ଯୋଡ଼ାକୁ କେମିତି ମଣିଷ କରିବି? କେହି ନାହାନ୍ତି ମୋର, ଖାଲି ଆମେ ଏବେ ଆମ ଝିଅ, ମୁଁ, ମୋ ପୁଅ, ଆଉ କେହି ନାହାନ୍ତି। ମୁଁ ପୁରା ଏକା ଏବେ, ସମ୍ପୂର୍ଣ୍ଣ ଏକା। ଆଗକୁ ଯଦି ଜୀବନ ବିତେଇ ସରକାର କିଛି ସାହାଯ୍ୟ ନ କଲେ ମୁଁ କି ଜୀବନ ବିତେଇବି? ଛୋଟ ଛୋଟ ପିଲାମାନଙ୍କୁ କେମିତି ମଣିଷ କରିବି ମୁଁ? ହଁ, ମୋ ମଜୁରୀ କାମ କରୁଥିଲେ। ବଡ଼ ଦୁଃଖ ଆମର ବଡ଼। ସରକାର କିଛି ନ ଇଏ କଲେ, ଆମେ ନ ବୁଝିଲେ ଆମେ କେମିତି ଚଳିବୁ? ଆମେ ମୁଁ ଚଳିବି କେମିତି? ନା ଆଗ ଫାଷ୍ଟ କହିଲେ କରୋନା ଅଛି, ଆଉ ଥରେ 5 ଘଣ୍ଟା ପରେ କହିଲେ ନାହିଁ, ତା ସେ ସେଟା କରୋନା ନାହିଁ କହିଲେ ଦେଲେ। ଆମେ କହିଲୁ କ'ଣ ଦିଅଲା ନା ନାହିଁ, ସବୁ ଦିଆହେବନି କରୋନା କହିକି ଦେଲେନି ଆଉ। ତାପରେ ଆଉ ଥରେ ପଛରେ 5 ଘଣ୍ଟା ପରେ କହିଲେ କରୋନା ନାହିଁ। ତାର ମୋର ଆଉ ସବୁ ଛାଡ଼ିଲେନି। ଆମର ଆଉ ଶବ ସଂସ୍କାର ପାଇଁ ହେଲେ ଛାଡ଼ିଲେନି। ଆଉ ସେ ଆମେ ସେଇଠି ସବୁ ଏବେ ନଡ଼ା ବିଡ଼ା ପଡ଼ିକି ସବୁ ଇଏ କଲୁ। ଏବେ ହେଲେ ଆମର ଗାଁକୁ ମଢ଼ ଆଣିବାକୁ ହେଲେ ସରପଞ୍ଚ ହେଲେ ନାହିଁ କଲା ମଢ଼ ଗାଁକୁ ଆଣିବାକୁ। କହିଲେ ଯଦି ମଢ଼ ଗାଁକୁ ଆଣିବ ତମେ ଟିକେ ଘରେ ଗାଁରେ ବାଛନ୍ଦ କରାହେଇଯିବ। ଆଜି ସୁଦ୍ଧା ହେଲେ ସରପଞ୍ଚ ହେଲେ ଆମ ଦୁଆରକୁ ବି ଆସିନି। ଏବେ କେଉଁ କୌଣସି ଆମର ଇଏ ନାହିଁ ହେଲେ ଆଜ୍ଞା, ଆଉ ଆମେ କେମିତି ଚଳିବୁ, କ'ଣ କରିବୁ? କିଛି ହେଲେ ସରକାରୀ ହେଲେ କିଛି କି ସରପଞ୍ଚ ହେଲେ କିଛି କି ଆମ କିଛି ସାହାଯ୍ୟ ନାହିଁ। କେହି ହେଲେ ବି ଆମ ଦୁଆରକୁ କେହି ହେଲେ ଆସିନି, ସରପଞ୍ଚ ବି ହେଲେ ଆସିନାହାନ୍ତି।
ଏବେ ଖାଇବା ପିଇବା କେମିତି? ସବୁ ତ ଲକଡାଉନ ହେଇଯାଇଛି, କେମିତି ଚଳୁଛ?
ଦୁଃଖ କଷ୍ଟରେ ଚଳୁଛୁ ଆଜ୍ଞା, କଣ କରୁ ଆଉ।
ହେଲେ ପୁରା ପୁଅ ଜନ୍ମ ହେବାର ଖୁସି ଖବର ଶୁଣି ସେ ଆସିଥିଲେ?
ଆସିଥିଲେ, ହଁ।
ତା ପୂର୍ବରୁ ତାଙ୍କ ଦେହରେ କ'ଣ ଥିଲା?
କିଛି ନଥିଲା ନା।
ପ୍ରଶାସନର ଗୋଟିଏ ଭୁଲ ନିଷ୍ପତ୍ତି ଯୋଗୁଁ ନିଜ ସ୍ୱାମୀର ଶେଷ ଦେଖାରୁ ବଞ୍ଚିତ ରହିଲା ସ୍ତ୍ରୀ। ସ୍ୱାମୀ ଚାଲିଗଲା ପରେ ଦୁଇ କଅଁଳା ଶିଶୁକୁ ଧରି ବାହୁନି କାନ୍ଦୁଛି ସ୍ତ୍ରୀ। ହସ୍ପିଟାଲ କର୍ତ୍ତୃପକ୍ଷ ଶବ ଦେଇନଥିଲେ ମଧ୍ୟ ହିନ୍ଦୁ ରୀତିନୀତି ଅନୁଯାୟୀ କରାଗଲା ଶବ ସଂସ୍କାର। ଏହି କଅଁଳା ଶିଶୁ ଦୁଇଟି ଉପରେ କେବେ ପଡ଼ିବ ପ୍ରଶାସନିକ ଅଧିକାରୀଙ୍କ ନଜର, ତାକୁ ହିଁ ଅପେକ୍ଷା।
ମୋ ନାଁ କୃଷ୍ଣଗଡ଼। ଆମ ଦାଦାର ଶ୍ୱାସ ରୋଗ ଥିଲା। ଶ୍ୱାସ ରୋଗ ଭଞ୍ଜନଗର ମେଡ଼ିକାଲ ନିଆଗଲା। ଭଞ୍ଜନଗର ମେଡ଼ିକାଲରେ କ'ଣ ଟ୍ରିଟମେଣ୍ଟ କରି ବ୍ରହ୍ମପୁର ପଠାଇଦେଲେ। ବ୍ରହ୍ମପୁର କହିଲେ ଯେ କରୋନା ନାହିଁ। ତାପରେ ସେଇଠି ଦାଦାରା ଗଲେ, ତା ସିଧା ବ୍ରହ୍ମପୁର ପଠାଇ କୋଭିଡ଼ ହସ୍ପିଟାଲ ପଠାଇଦେଲେ। ଆଉ ପଠାଇଦେଲା ପରେ ଆମ ଦାଦାରା ଘରେ ସେଇଠି ମଡ଼ ବାହାରେ କିଏ ରହିବେ କହିଲେ। ମଡ଼ ବାହାରେ ରହିଲେ ଡାକ୍ତର ମନା କଲେ, କହିଲେ ନା ତୁମେ ରୁହନି, ଆଉ ତୁମେ ରହିଲେ ତୁମେ ଏଇଠି ହେଲେ ପୁରେଇ ଦେବୁ ଏମିତି କହିଲେ। ତାପରେ ଆମ ଦାଦା ଫେରି ପଳେଇ ଆସିଲେ। ପୁଣି ଆଉ ଥରେ ଗଲେ, ଆଉ ଥରେ ଗଲେ, ତମ ଦାଦା କରୋନା ହେଇଛି, ସବୁ କହିଲେ କରୋନା ହେଇଛି। ତାର ମଡ଼ ଦେଲେନି ଟୋଟାଲି। ମଡ଼ ଦେଲେ ଆମେ ଗାଁ ପଳେଇବୁ। ଦାଦାରା ଗାଁ ପଳେଇ ଆସିଲେ। ତାପରେ ନଡ଼ା ବିଡ଼ା ପଡ଼ିକିରି ଯାହା ଶବ ସଂସ୍କାର କରିବା କଥା ମୁଁ କଲି ପୁତୁରା ହିସାବରେ। ଆଉ ତାଙ୍କ ଛୋଟ।
ଶବ ନଥାଇକିରି ମଧ୍ୟ ଶବ ସଂସ୍କାର କଲେ?
ଆଜ୍ଞା, ଶବ ନଥାଇ ଆଉ କ'ଣ, ତାଙ୍କେ ଦେଲେନି ଆଉ କିଛି, ଆଉ ଶବ ଦେଲେନି, ଦେଖେଇଲେନି ମଧ୍ୟ। ତାପରେ ଆସି ନଡ଼ା ବିଲା ପଡ଼ିକିରି ଯାହା କରିବା କଥା ଆମ ପରିବାର ତାହା କଲୁ ଆଉ ହିସାବରେ।
ତ କେମିତି ଖୁଡ଼ିଙ୍କର ସବୁ ପୁଅ ଝିଅ ସବୁ ଅଛନ୍ତି, ସେମାନେ ଚଳିବେ କେମିତି?
ଆଉ କାହିଁ ସରକାର କିଛି କହିଲେନି, ଆଉ କ'ଣ କରିବା? ସରକାର ସାହାଯ୍ୟ କଲେ ସିନା ହେବ। ଆଉ ତାଙ୍କର ଦୁଇଟା ଛୋଟ ଛୁଆ, ତାମାନେ କ'ଣ କରିବି?
ଆଜ୍ଞା, ଆମର ଦାଦା ହେବେ, ଆମେ ପଡ଼ିଶାରେ ରହୁଛୁ ଆଜ୍ଞା। ତାଙ୍କର ଛୋଟ ଛୁଆଟେ ହେଇଥିଲା, 4 ଦିନ ହେଇଥିଲା। ତାଙ୍କେ ଆସିଲେ ଛୋଟ ଛୁଆକୁ ଦେଖିବା ପାଇଁ। କିଛି ଦିନ ପରେ ତାଙ୍କର ଦେହ ଅସୁସ୍ଥ ହେଇଗଲା, ଯେଉଁଥି ଯୋଗୁରୁ କି ଆଉ ତାଙ୍କର ତ କିଏ ନାହାନ୍ତି, ଛୋଟ ଛୁଆ ଦୁଇଟା ଏକା ଅଛନ୍ତି। ଆମେ ପଡ଼ିଶାର ଦେଖିକିରି ଯେତେବେଳେ ବିକଳ ହେଲା, ସେତେ ଗଲୁ, ଜନପ୍ରସାଦ ନେଇକିରି ଗଲୁ, ବେଲମୁଠା ଭଞ୍ଜନଗର ବି ନେଇକିରି ଗଲୁ। ଯେଉଁ ଏଇ ବେମାରୀ ଚାଲିଛି, ଏଥି ଯୋଗୁରୁ ସେ ତାଙ୍କର ଟ୍ରିଟମେଣ୍ଟ ଭଲ ଭାବରେ ହେଇପାରିଲାନି। ତାଙ୍କର ତ ଛୋଟ ଛୁଆ, ସ୍ତ୍ରୀ ତାଙ୍କେ ଯାଇପାରିବେନି। ଆମେ ପଡ଼ିଶାର ବାଧ୍ୟ ହେଇକିରି ତାଙ୍କ ଭାଇକି ନେଇକିରି, ତାଙ୍କେ ସିଧା ସାଧା ଲୋକ, ବ୍ରହ୍ମପୁର ନେଇକିରି ଗଲୁ। ବ୍ରହ୍ମପୁରରେ ଆଜ୍ଞା ଠିକ୍ରେ ଟ୍ରିଟମେଣ୍ଟ ହେଇପାରିଲାନି। ତାଙ୍କ ସ୍ତ୍ରୀକି ଝିକିକିରି କାଢ଼ିଦେଲେ, ଯେହେତୁ ତାଙ୍କେ ଜାଣିଲେ ଯେ ସୁରତରୁ ଆସିଛନ୍ତି ବୋଲି। ତାଙ୍କେ ଭଲ ଭାବରେ ଟ୍ରିଟମେଣ୍ଟ ନ ଦେଖା ଦେଖି କରିବା ଯୋଗୁରୁ ତାଙ୍କର ନେଇକି ସିଧା କୋଭିଡ଼ ମେଡ଼ିକାଲରେ ଭର୍ତ୍ତି କରିଦେଲେ, ଯେଉଁଥି ଯୋଗୁରୁ ତାଙ୍କର ମୃତ୍ୟୁ ଘଟିଥିଲା। ଯଦି ବା ଠିକ୍ରେ ଟ୍ରିଟମେଣ୍ଟରେ ହେଇପାରିଥାନ୍ତା, ତାଙ୍କେ ବଞ୍ଚି ପାରିଥାନ୍ତେ, ଆଜି ଆମ ସାଥିରେ ଥାଆନ୍ତେ। ତାଙ୍କର ଛୋଟ ଛୋଟ ଛୁଆ ଦୁଇଟା ଅଛନ୍ତି ଆଜ୍ଞା। ନାଇଁ, ସରକାର ଯାହା ନିଷ୍ପତ୍ତି ନେଇଛନ୍ତି ଏଇଟା ଭୁଲ ନେଇଛନ୍ତି, କାହିଁକିନା ତାଙ୍କର କିଛି ନାହିଁ। ସେ ଛୋଟ ଛୁଆଟାକୁ ନେଇକିରି ଯାଇଥିଲେ, ତାଙ୍କ ଦିଗି ଆଉ କିଛି ପୁଛମାଗ ନ କରିକିରି, ତାଙ୍କର ଟ୍ରିଟମେଣ୍ଟ ନ କରିକି ତାଙ୍କେ ସିଧା ପଠେଇଦେଲେ କୋଭିଡ଼ ମେଡ଼ିକାଲକୁ, ଯେହେତୁ ତାଙ୍କେ ଜାଣିଲେ ଯେ ସୁରତରୁ ଆସୁଛନ୍ତି। ସୁରତରୁ ତ 2 ମାସ ଆଗରୁ ଆସିଥିଲେ ନା।